ଭଲ ପାଇ ତତେ ଜାଣି ମୁଁ ପାରେ ନା।
ପୁରା ଜିରୋ, ମାନେ ମେହନତର ରେଜଲ୍ଟ ମୋର ପୁରା ଜିରୋ। ଯେହେତୁ ମୁଁ ଏଠି ସବୁ ରଖିଥିଲି। ମା ମା ମା, କେତେ ଦୂର ତାକୁ କୁଟୁଛୁ, କେତେ ଦୂର। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to the channel Sulochana Happy World. ସବୁମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ମୁଁ ପିଉଥିଲି ମାଜା, ତ ପିଇ ପିଇ ସରିଗଲାଣି। ତ ମୁଁ ଭାବିଲି ପିଇ ସାରିକି ବ୍ଲଗ୍ଟା ଷ୍ଟାର୍ଟ କରିବି। ତ ଏ ବ୍ଲଗ୍ର ରିଜନ୍ ହେଉଛି, ତ ମୁଁ ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ଦେଖେଇଥିଲି କି କେମିତି ମୋ ହାତରେ ମେହେନ୍ଦି କଟେଇଲି। ମୁଁ ମେହେନ୍ଦି ପୁରା ବହୁତ ମେହନତରେ କଲି। ମତଲବ ମୋତେ ଆସେନି, ଆସେ କିନ୍ତୁ ଏତେ ଆସେନି। କିନ୍ତୁ ମୁଁ ମୋବାଇଲ ଦେଖିକି ବି ଜମା କରିନି। ମୁଁ ନିଜ ମନକୁ ଯାହା ବି ଆଇଡ଼ିଆ ଆସିଲା, ମୁଁ ସେଇଆ ହିଁ କରିଚାଲିଲି। ତ ଯାହା ବି ହେଇଗଲା, କାହିଁକିନା ଛୁଆ ମୋତେ ଏତେ ଡିଷ୍ଟର୍ବ କଲା କି ସିଏ ବି ରାତି ସାରା ଶୋଇଲାନି। ତ ଫାଇନାଲି ମୁଁ ନିଜେ ଯେମିତି ପାରିଲି ସେମିତି ହିଁ କରିଦେଲି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, କମେଣ୍ଟରେ ଜଣେଇବେ। ଯେଉଁମାନେ ପୂର୍ବ ବ୍ଲଗ୍ ମାନେ ଦେଖିନାହାନ୍ତି, ସେମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଆଉ ଥରେ ଦେଖିପାରିବେ। ତ ଚାଲନ୍ତୁ, ଆଜି ବ୍ଲଗ୍ କରିବାର ରିଜନ୍ ହେଉଛି, ତ ଆପଣମାନେ ଶାଢ଼ୀ ବଗେରାରୁ ଏସବୁ ଦେଖିକି ଜାଣିପାରୁଥିବେ ଆଜିର ସବୁ, ମତଲବ ଆଜି ସାବିତ୍ରୀ ବ୍ରତ। ଯେହେତୁ ଆଜି ଏଇ ବ୍ଲଗ୍ଟା କେବେ ବି ପୋଷ୍ଟ ହେବ ସେଟା ବି I don't know, ମୁଁ ଜାଣେନି। ତ ହେଇ ଡୁଗୁ ହାଇ ବାହିଦେଲା, ଡୁଗୁ ବାହିଦେଲା। ସୋ ସରି। ସୋ ଦେଖନ୍ତୁ ଡୁଗୁର କାରସାତି ଏଠି ଆପଣମାନେ। ସୋ ଗାଇଜ, ଡୁଗୁ ଏବେ ବଦମାସି ବଗେରା କରିସାରିକି ଆସିଗଲା ମୋ ପାଖକୁ। ତ ଲଙ୍କା ରଖା ହେଇଥିଲା, ସେ ଯାହାକୁ ଯାହା ପାରିବ ତାହା ହିଁ ପାଟିରେ ପୁରେଇ ଦେବ। ତ ଆପଣମାନେ ଜାଣିଛନ୍ତି। ସୋ ମୁଁ ମେହେନ୍ଦି ଗୋଟିଏ କଟେଇଥିଲି, ତ ଆପଣମାନଙ୍କୁ ଦେଖେଇ ନଥିଲି ମୋ ମେହେନ୍ଦି କେମିତି ଉଠିଛି। ସୋ ଏବେ ମୁଁ ଶୋ କରେଇବି ଆପଣମାନଙ୍କୁ। ସୋ ଦେଖନ୍ତୁ, ବହୁତ ବହୁତ ବଦମାସ, ବହୁତ ବଦମାସ ଖାଲି। ହଁ, ବଦମାସ। ହାଇ କର, ହାଇ ହାଇ କର, ହାଇ। ସୋ ଟାଟା। ଚାଲନ୍ତୁ ଆମେ ଦେଖିବା ମେହେନ୍ଦି। ମେହେନ୍ଦି ତ ମୁଁ ଏଇଟା ପୁରା ଦେଖେଇବି, ଟିକେ ଖାଲି ରୁହନ୍ତୁ। ଏଇଠି ଦେଖନ୍ତୁ ଆପଣମାନେ, ମୋ ମେହନତର ମାନେ ଫଳ ପୁରା ଜିରୋ, ମାନେ ମେହନତର ରେଜଲ୍ଟ ମୋର ପୁରା ଜିରୋ। ଯେହେତୁ ମୁଁ ଏଠି ସବୁ ରଖିଥିଲି ସଜାଡ଼ି ସୁଜାଡ଼ିକି, ଦେଖନ୍ତୁ କ'ଣ କରିଛି। ହାଇ ଖାଇଛି। ଆଉ ଥରେ ସେଠି ଏଠି କଚଡ଼ାଟା ଯେଉଁ ଅଛି ଏଠି ଫିଙ୍ଗି ଦେଇଥିଲା, ଫେର ଆସିକି ସେଇ କଚଡ଼ାକୁ ନାକତେ ଲାଗିଛି। ଦେଖନ୍ତୁ, ଖାଲି ତଳେ ଛାଡ଼ିଦେଲା ବେଳକୁ ମାନେ ରହୁନାହିଁ ଏମିତି ଛୁଆ। ହେଇ ଛୁଆ, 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 ଆସିଲୁ ଆସିଲୁ, ଆସ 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 ଆସ। ନା, ଶୁଣିବାର ନା ଗନ୍ଧ ନାହିଁ। ଏବେ ଗଲା ସେ କଚଡ଼ା। ଏ ଧା, ଏ ଧା, ଏ ଧା। ଦେଖନ୍ତୁ, ମାଡ଼ ଖାଇକି ଏକ୍ସପ୍ରେସନ୍ ଦେଖନ୍ତୁ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଡୁଗୁ ଆଜି ମାଡ଼ ଖାଇଛି। କେତେ ମାଡ଼ ହଉଛି ଡୁଗୁକୁ। ହେଇ ବାପା, ତୁ ଖାଲି ଖାଲି ମାଡ଼ ଖାଇବୁ କେନ କହନା। ମା ମା ମା, କେତେ ଦୂର କୁଟୁଛୁ, କେତେ ଦୂର ମାଡ଼। ଡୁଗୁ, ଡୁଗୁ, ତା ଏକ୍ସପ୍ରେସନ୍ ଦେଖା। ଏ ମାଡ଼ କିଛି କାମ ଦେଲାନି, ମାଡ଼ କିଛି କାମ ଦେଲାନି ରେ। ଏ ସେ ଲଙ୍କାଟାକୁ ଯଦି ପାଟିରେ ପୁରେଇଥିଲା। ହିଏ ଏ ହିଏ ହିଏ, କିସ ଖାଇଦଉଛୁ? ହଁ।
ହେଲା ନା ନା?
ନା, ବାହାରିନି। ସୋ ଏଇଭଳିଆ କରିକି ପକେଇଛି। ତ ମୁଁ କଣ୍ଟେଣ୍ଟ ଆକ୍ଚୁଆଲି ମୁଁ କିଛି ବି ବ୍ଲଗ୍, ଡେଲି ବ୍ଲଗ୍ କରିବା ମାନେ ପକେଇବା ପାଇଁ ମାନେ ମୁଁ ଟ୍ରାଏ କରୁଛି। ଯେହେତୁ ମୁଁ କଣ୍ଟେଣ୍ଟ ପାଉନି ଏକର, ଦୁଇରେ ମୋ କାମ ହିଁ ସରୁନି। ଯେ ବ୍ଲଗ୍ କରିବିନି, କାମ ହିଁ ସରୁନାହିଁ। କ'ଣ କରିବି ଆପଣମାନେ କୁହନ୍ତୁ? ଯେହେତୁ ଆମର ବହୁତ ସ୍ତ୍ରୀ ଲୋକମାନେ ହିଁ ତ ବହୁତ କାମ, ଯେ ଯାହାର ହଜବେଣ୍ଡ ତାକୁ ବ୍ଲଗ୍ରେ ହେଲ୍ପ କରୁଛୁ, ତ ସିଏ ଭଲ ବ୍ଲଗ୍ କରିପାରୁଛୁ, ତ ତାଙ୍କର ଭିଉଅର୍ସ ଏକ୍ସଟ୍ରା ଏକ୍ସଟ୍ରା ଯେଉଁ ଯାହା ବି ଅଛି, ସବସ୍କ୍ରାଇବର ସବୁ ବଢ଼ି ଚାଲିଛନ୍ତି। ତ ଆମେ ଯେହେତୁ ଏକା ଏକା କରୁଛୁ, ତ ଆମ ବ୍ଲଗ୍କୁ କେହି ପସନ୍ଦ ହିଁ କରୁନାହାନ୍ତି। ମାନେ ମୋ ବ୍ଲଗ୍କୁ କେହି ଆମ କହିବେନି, କାହିଁକିନା ମୋ ପ୍ରତି ଯାହା ହେଉଛି ମୁଁ ହିଁ କହିବି ନା, ତ ଅଲଗା ଲୋକଙ୍କ କଥା ମୁଁ କାହିଁକି କହିବି? ସୋ ଏଇଆ ହେଉଛି ରିଜନ୍। ତ ଆପଣମାନେ ଦେଖନ୍ତୁ, ମେହେନ୍ଦି କରିଥିଲି। ତ ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋ ଫାଷ୍ଟ ଯେଉଁ ବ୍ଲଗ୍ଟା ମେହେନ୍ଦି ବ୍ଲଗ୍ ଛାଡ଼ିଥିଲି ମୁଁ, ଆଉ ମେହେନ୍ଦି ବ୍ଲଗ୍ ଆଉ ଡୁଗୁର ମଥା ବି ଫାଟି ଯାଇଥିଲା। ସୋ ମତଲବ ସେ ପଡ଼ି ଯାଇଥିଲା, ସୋ ସେଥିପାଇଁ ତା ମଥା ଫାଟି ଯାଇଥିଲା। ସୋ ଚାଲନ୍ତୁ ଦେଖିବା। ଏଇଠି ତ ଦେଖିପାରୁଥିବେ କେମିତି ଉଠି ମେହେନ୍ଦିଟା କରିଛି। ସୋ ଏମିତି ଉଠିଛି ଦେଖନ୍ତୁ। ମୁଁ ଗୋଟେ ଜାଗାରେ ରଖୁଛି ଫୋନ୍ଟା, ଆଉ ଦେଖେଇବି। ସୋ ଦେଖନ୍ତୁ, ଏଠି କେମିତି ଦେଖାଯାଉନି, ଏଇଠି ଦେଖେଇବି।
ତ ଦେଖନ୍ତୁ, ଏଇଭଳିଆ ଉଠିଛି, ପୁରା ପାଚି ଯାଇଛି ମୋ ମେହେନ୍ଦି। ତ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏଇଆ ସବୁ କାମ। ତ ମୁଁ ଆଜି ରାତିରେ, ଯେହେତୁ ଆଜି ସାବିତ୍ରୀ, ମୁଁ କାହିଁକି ସାବିତ୍ରୀ କରିନି ଆପଣମାନଙ୍କୁ ମୁଁ ଜଣେଇବି। ମୁଁ ଏମିତି ବାସ୍ ମନ ବୁଝେଇବା ପାଇଁ ଏମିତି ସଜବାଜ ହେଇପାରିଛି। ଏଇଟା ନୂଆ ବି ନୁହେଁ, ପିନ୍ଧିଥିଲି ଆଗରୁ ଦୁଇ ତିନି ଥର ପିନ୍ଧିଥିଲି। ନୁହେଁ କି ମୁଁ ନୂଆ ଶାଢ଼ୀ ପିନ୍ଧିଛି। ଯେହେତୁ ଆଜି ସାବିତ୍ରୀ, ମୁଁ ଡ୍ରେସ୍ ବଦଳରୁ ଆଜି ଶାଢ଼ୀ ପିନ୍ଧିଛି। ସୋ ଏଇଟା ହେଉଛି ପ୍ଲସ୍ ପଏଣ୍ଟ। ଆଉ ମେହେନ୍ଦି ତ ଏମିତି ମନ ହେଲା, କାହିଁକିନା ମୁଁ କରିନଥିଲି ମେହେନ୍ଦି ବହୁତ ଦିନଠୁ ହେଲା। ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ କହିଥିଲି ମୁଁ, ମାନେ ଲଗଭଗ ବର୍ଷ ହେବ ମୁଁ ହେଉଛି ମେହେନ୍ଦି କଟେଇ ନଥିଲି। ସୋ ସେଥିପାଇଁ ମେହେନ୍ଦି କରିଛି, ନୁହେଁ କି ସାବିତ୍ରୀ ପାଇଁ କରିଛି, କାହିଁକିନା ଭଲ ଅକେଜନଟା ବି ଥିଲା। ସୋ ଦୁଇଟା ଫାଇଦା ହେଇଗଲା ଆଉ ଏଇଆ ଆଉ କ'ଣ। ଚାଲନ୍ତୁ, ଆମେ ଏବେ କ'ଣ ରୋଷେଇ କରିବା ଆପଣମାନେ ଦେଖନ୍ତୁ, ଆଜି ରାତିରେ କ'ଣ ରୋଷେଇ ହେଉଛି। ତ ମୁଁ ଆଜି ବହୁତ ଲେଟ୍ରେ ହିଁ ବ୍ଲଗ୍ କଲି। ମୋତେ ଆଜି ମୁଁ ସକାଳଠୁ ହିଁ ବହୁତ ମାନେ ଭଲ ଲାଗୁନଥିଲା, ବ୍ଲଗ୍ କରିମି ନ ବ୍ଲଗ୍, ମାନେ ଏମିତି ଭ୍ୟୁଜ୍ ଆସୁନାହାନ୍ତି ନା, ତ ବ୍ଲଗ୍ କରିବା ପାଇଁ ଆଉ ଜମା ବି ଇଚ୍ଛା ହେଉନାହିଁ। ଯେମିତି ଗୋଟେ ମାନେ କିଛି କାମ କରିବା ଆଗରୁ ତାଙ୍କ ପଛରେ ଯଦି ଥିବେ, ତାଙ୍କୁ ଗୋଟେ ଜୋସ୍ ମିଳିଥାଏ ଯେ କି ମାନେ ସେ ଏଣ୍ଟରଟେନମେଣ୍ଟ ହୋଇଥାଏ। ଯଦି ମୋ ପଛରେ କେହି ନାହାନ୍ତି, ଯେତେବେଳେ ଆପଣମାନେ ଫଲୋ ଯିବେ 10, 12, 15, 20, 100, ଅତି ବେଶୀର 100, 200 ଏମିତି ଭ୍ୟୁଜ୍ ଆସୁଛନ୍ତି, ମାନେ ଆଉ ଆଗକୁ ହିଁ ବଢ଼ୁନାହାନ୍ତି। ମୋତେ ବହୁତ ଦୁଃଖ ଲାଗୁଛି। ମୋ ହଜବେଣ୍ଡ କି କହିଲେ ଖାଲି ଖାଲି ଭ୍ୟୁଜ୍ ଆସୁନି, ସବସ୍କ୍ରାଇବ୍ ବଢ଼ୁନାହିଁ, ତମେ କାହିଁକି ପରିଶ୍ରମ କରୁଛ, ଅଯଥାରେ ଡାଟା ଖତମ ମାନେ ଖର୍ଚ୍ଚ କରୁଛ, ଇଏ କରୁଛ, ସେ ଏଇସବୁ କଥା କହିଲେ। ତ ଆପଣମାନଙ୍କୁ ମୁଁ ମୋ ଦୁଃଖ ଯାହା ବି ମୁଁ ସେୟାର କଲି। ତ ଆପଣମାନେ ଯଦି ଯେଉଁମାନେ ନୂଆ, ପ୍ଲିଜ୍ ମୋ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି ଯଦି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ ପ୍ଲିଜ୍। ସୋ ଏତିକି। ତ ଚାଲନ୍ତୁ, ଆଉ ମୁଁ ଆପଣମାନଙ୍କୁ ଆଉ ଦୁଃଖରେ ରଖିବା ପାଇଁ ଯାଉନାହାନ୍ତି, ଯେମିତି କିନ୍ତୁ ଏଣ୍ଟରଟେନମେଣ୍ଟ କରି କରି ଚାଲିବା। ସୋ ଚାଲନ୍ତୁ, ଆଜି ମୁଁ କ'ଣ ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ସୋ let's show ମୁଁ ଆପଣମାନଙ୍କୁ ଆଉ ଗୋଟେ ବି ଜିନିଷ ଦେଖେଇବି, ଚାଲନ୍ତୁ ଦେଖିବା ସେ ଜିନିଷଟା କ'ଣ। ସୋ ସବୁ ମାନେ ଝିଅମାନଙ୍କର କ'ଣ, ପୁଅମାନଙ୍କର ବି ଫେଭରେଟ୍। ଏବେ ଝିଅ ପୁଅ କିଛି ବି ତଫାତ୍ ନାହିଁ, ସମସ୍ତେ ଝିଅ ପୁଅ ମାନେ ଦୁଇ ଜଣ ସମାନ। ମାନେ ସେମାନେ ଝିଅକୁ ବି ଯେତିକି ଖାଇତେ ନ ଇଚ୍ଛା ହେଉଥିବ, ମୋତେ ଲାଗୁଛି ପୁଅକୁ ସେତିକି ମାନେ ମନ ହେଉଥିବ। ତ ସେ ଜିନିଷଟା କ'ଣ, ଚାଲନ୍ତୁ ଦେଖିବା। ସୋ ଫାଇନାଲି ଜିନିଷ ତ ହେଉଛି ଏଇଟା। ତ ଆପଣମାନେ ଦେଖିପାରୁଥିବେ, ଜିନିଷ ହେଉଛି ମାନେ ଆମ୍ବ, ମାନେ ମ୍ୟାଙ୍ଗୋ। ମ୍ୟାଙ୍ଗୋ ମୋର ନୁହେଁ, ସବୁ ଝିଅମାନଙ୍କର, ସବୁ ପୁଅମାନଙ୍କର, ସମସ୍ତଙ୍କର ଫେଭରେଟ୍। ଯେହେତୁ ମୋର ହଜବେଣ୍ଡଙ୍କର ବି ପ୍ରିୟ ଆମ୍ବ ଖଟା, ତେଣୁ ସିଏ କମ୍ପାନୀରୁ ଫେରିବା ବେଳେ ଆମ୍ବ ଖଟା ନେଇ, ମାନେ ଆମ୍ବ ନେଇ ଆସିଥିଲେ। ମୁଁ ଖଟା କରିବି, ସୋ ଆମ୍ବ ଖଟା ତାଙ୍କୁ ପସନ୍ଦ। ସୋ ମୁଁ ଭାବିଛି ଏଟାକୁ ଆଚାର କରିମି କି ଆମ୍ବ ଖଟା କରିବି, ତ ଦେଖାଯାଉ, ଯାହା ବି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏତିକି ଆମ୍ବ ଆସିଛି, ତ ଏଟାକୁ ରଖିଦେବା। ତ ଆମେ ଏବେ କରିବା, ଯେହେତୁ ମୁଁ କିଚେନ୍ ସଫା କରିଥିଲି, ଧୋଇ ଧୁଆକି ଦେଖନ୍ତୁ କଳା ଫଳା ପଡ଼ିଗଲାଣି। ତ ମୁଁ ଏଇଟା ସବୁ ଆଗେ ତାର ସାମାନ ମାନେ ଯେତିକି ରଖିବା ଜିନିଷ, ନହେଲେ ଏମିତି ତ ଗ୍ୟାସ୍ ଜଳିବନି ନା। ତ ଚାଲନ୍ତୁ କାଢ଼ିବା। ସୋ ଗାଇଜ୍, ଆମର ଆଜି ରୁଟି ଆଉ ସିମେଇ ହେବ। ସିମେଇ ପାଇଁକି ମୁଁ ଯାହା ଯାହା ନେଇଛି, ଏଇଟା ଆଗେ ଫିକ୍ସ କରିଦେବା, ଗ୍ୟାସ୍ରେ ଫିକ୍ସ କରିଦେବା। ନାଲି ନାଲି ପିନ୍ଧି ଯାଏ। ତ ମୁଁ ଟିକେ ଗୀତ ଫେଭରେଟ୍, କାହିଁକିନା ମୁଁ ଗୀତ ଗାଇବା ପାଇଁ ଭଲ ପାଏ। ସୋ ଆପଣମାନଙ୍କ ପାଇଁ ଗାଏନି ଏତେ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ମୋର ଗୀତ ବହୁତ ବହୁତ ଫେଭରେଟ୍, ତ ମୁଁ ଗୀତ ବି ଗାଏ। ତ ମୁଁ ଆପଣମାନଙ୍କୁ କେବେ ଗୋଟେ ଆଉ ଗୋଟେ ଅଲଗା ବ୍ଲଗ୍ରେ ଆପଣମାନଙ୍କୁ ମାନେ ମୋର ଯେଉଁ ଗୀତ ଗାଇବାଟା ମୁଁ ଆପଣମାନଙ୍କୁ କିଛି ଗୋଟେ ମାନେ ସଙ୍ଗ୍ ଅନ୍ତାକ୍ଷରୀ ନେଇକି ଆସିବି ଆପଣମାନଙ୍କ ପାଖକୁ। ମୁଁ ଗ୍ୟାସ୍ ଲଗେଇବି। ଗ୍ୟାସ୍ ଲଗେଇ ସାରିଲା ପରେ ମୁଁ ପ୍ରିପେୟାର କରିବି ମୋର କ'ଣ ସିମେଇ ରୁଟି ହେବ ଆଜି ରାତିରେ। ସୋ ଆଜି ଯେହେତୁ ସାବିତ୍ରୀ ବ୍ରତ, ମୁଁ ସାବିତ୍ରୀ କରିନାହିଁ, ଯେହେତୁ ମୁଁ ସିମେଇ ଖାଇବି ଆଉ ମୋ ହଜବେଣ୍ଡ ସିମେଇ ରୁଟି ଖାଇବେ। ସୋ ଚାଲନ୍ତୁ ପ୍ରିପେୟାର କରିଦେବା ସାଙ୍ଗେ ସାଙ୍ଗେ, ଯେହେତୁ ଟାଇମ୍ ହେଇଗଲାଣି ବି ବହୁତ। ତ ମୁଁ ଶୀଘ୍ର ପ୍ରିପେୟାର କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବି, ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ। So guys, I am so sorry for reason ହେଉଛି ଆପଣମାନଙ୍କୁ ମୁଁ ବ୍ଲଗ୍ଟା ପୁରା ଦେଖେଇ ପାରିବି କି ନାହିଁ ମୁଁ I don't know. So ମୋର ରିଚାର୍ଜ ମାନେ ସରି ଚାର୍ଜ ଖତମ ହେଇଗଲାଣି, ତ ପୁରା 2% ନୁହେଁ, 1% ହେଇଗଲାଣି ନାହିଁ, କେତେବେଳେ ବି ସୁଇଚ୍ ଅଫ୍ ହେଇପାରେ, I don't know. ତ ମୁଁ କରୁଛି, ଆପଣ ଯେତେ ପର୍ଯ୍ୟନ୍ତ ବି ଯାଇପାରେ, ନହେଲେ ମୁଁ ଆପଣମାନଙ୍କୁ କରିସାରିକି ଚାର୍ଜରେ ବସେଇକି ରୁଟି ତରକାରୀ ପୁରା ଆପଣମାନଙ୍କୁ ଦେଖେଇବି। ସେଟା
କେତେ ଭଲ ପାଇ ତତେ ଜାଣି ମୁଁ ପାରେ ନା, ତୁ ଜାଣିଛୁ କି ନା।
ଏବେ ତେଲ ନାହିଁ ଗରମ ହେଇଗଲାଣି ନାହିଁ, ତ ଆମେ ତାକୁ ପକେଇବା। ଏବେ ସିମେଇଟା ମୁଁ ପକେଇବି କାଟିକି। ତ ଚାଲନ୍ତୁ। ସୋ ମୁଁ ଆପଣ ମାନେ କେତେ କଷ୍ଟ କରୁଛି ଆପଣମାନେ ଜାଣିପାରିବେନି। ତ ଗୋଟେ ହାତରେ କ୍ୟାମେରା ଧରିବା, ଗୋଟେ ହାତରେ ରୋଷେଇବାସ କରିବା, ଗୋଟେ ହାତରେ ମାନେ କରିବା, ସେଇନ ବି ଭ୍ୟୁଜ୍ ଆସୁନାହାନ୍ତି, ମୋତେ ବହୁତ ଦୁଃଖ ଲାଗୁଛି। ମାନେ କେଇଠି ମୋର ଗଡ଼ବଡ଼ି ରହୁଛି କି ମୋ ଭିଡ଼ିଓକୁ କେହି ପସନ୍ଦ କରୁନାହାନ୍ତି, ସେଥିରେ ଗଡ଼ବଡ଼ି ରହୁଛି, ମୁଁ ନିଜେ ବି ଜାଣିନି। ସୋ ଭଗବାନ ଯାହା ଚାହିଁବେ ସେଇଆ ହେବ। ତ ଭଗବାନ ଯାହା ଚାହାନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ତ ମୁଁ ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ପାଇଁ ଏ ବ୍ଲଗ୍ଟାକୁ ଷ୍ଟାର୍ଟ କରିଛି। ଯେହେତୁ ଯଦି ଆପଣମାନେ ଏଣ୍ଟରଟେନମେଣ୍ଟ ପାଇପାରୁନାହାନ୍ତି, ତ ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣମାନଙ୍କୁ ଫାଷ୍ଟରୁ ବି କହିଛି, ତ ମୁଁ ବ୍ଲଗ୍ରେ କିଛି ବି ଗଡ଼ବଡ଼ି, କିଛି ବି ଯାହା ବି ହେଲେ ଆପଣମାନେ ମୋତେ ଖୋଲିକି ଜଣାନ୍ତୁ। ମାନେ ବ୍ଲଗ୍ଟି ଭଲ କରିପାରିଲୁନି କି ଥମ୍ବନେଲ୍ ଠିକ୍ସେ ରହୁନି କି ଯାହା ବି ଆପଣମାନେ ମୋତେ ବିନା ମାନେ କିଛି ବି ମାନେ ମନରେ କିନ୍ତୁ ନ ରଖିକି ଆପଣମାନେ କହିପାରିବେ। ଆପଣମାନେ ମୋତେ, ମୁଁ ଫାଷ୍ଟରୁ କହିଛି, ମୁଁ ସେମିତି ମୁଁ ଚାହୁଁଛି, କାହିଁକିନା ମୁଁ ନୂଆ ନୂଆ ବ୍ଲଗ୍ କରୁଛୁ, ତ ଭିଡ଼ିଓ ବି ନୂଆ। ଯେହେତୁ ମୁଁ କରିଛି ଆଗରୁ ଇନଷ୍ଟାଗ୍ରାମରେ ରିଲ୍ସ ବଗେରା କରିଛି, ଯେହେତୁ ମୁଁ ଛାଡ଼ି ଦେଇଥିଲି ଆଉ ମୁଁ ନଥିଲି, ତ ସେଥିପାଇଁ ମୋର ସେଇନି ବି ଭ୍ୟୁଜ୍ କମିଗଲେ। ଯେହେତୁ ମୁଁ ୟୁଟ୍ୟୁବ୍ରେ ବହୁତ ମନ ଦେଲି, ସେଇଥିପାଇଁ ମୋର ଇନଷ୍ଟାରେ ଭ୍ୟୁଜ୍ କମି, ମାନେ ଭ୍ୟୁଜ୍ ନୁହେଁ, ସବସ୍କ୍ରାଇବର ବହୁତ, ମାନେ ଫଲୋଅର୍ସ ବହୁତ ଥିଲେ, ତ କମିଗଲେ, ଯେହେତୁ ମୁଁ ଇମ୍ପୋର୍ଟାନ୍ସ ଦେଲି ୟୁଟ୍ୟୁବକୁ। ସୋ that ତ ଆପଣମାନେ ଚାହିଁଲେ ସବୁକିଛି ହେଇପାରିବ। ତ ଆପଣମାନଙ୍କର ସପୋର୍ଟ ନିହାତି ଭାବରେ ମୋତେ ଦରକାର, ଯେମିତି ଭ୍ୟୁଜ୍ ଆସିବ। ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ପାଇଁ ମୁଁ ଏସବୁ କରୁଛି। ଆଉ ମୋର ଆକ୍ଚୁଆଲି ମୋର ବି ସ୍ୱାର୍ଥ ଅଛି, ନୁହେଁ କି ମୋର ସ୍ୱାର୍ଥ ନାହିଁ। ମୋର ସ୍ୱାର୍ଥ ଏଇକି ଯେ ମୁଁ ଏକା ରୁମ୍ରେ ବସିକି, ମାନେ ଆମ ଛୁଆକୁ ରୁମ୍ରେ ବସିକି ଏକା ବୋର୍ ହେଉଛି, ତ ସେଥିପାଇଁ ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିବି ବୋଲି ଭାବିଲି। ସୋ ସେଥିପାଇଁ ମୁଁ ଏ ବ୍ଲଗ୍ଟି ଷ୍ଟାର୍ଟ କଲି। ଯେହେତୁ କଷ୍ଟ କରିକି ବ୍ଲଗ୍ କରୁଛୁ, ଡାଟା ବି ସରୁଛି, ଆଉ ଛୁଆକୁ ବି ଏପଟେ ସମ୍ଭାଳୁଛି, ଆଉ ଟାଇମ୍ ବି ପାସ୍, ଟାଇମ୍ ପାସ୍ ତ ଅଲଗା କଥା, ମୁଁ ଭିଡ଼ିଓ ତ କରିଦେବି, ଏଡ଼ିଟିଂଟା ତ ଟାଇମ୍ ଲାଗିବ ନା। ମୁଁ ଏଠି ଯଦି ଭିଡ଼ିଓ ବନେଇ ଦେଇକି ଯଦି ଏଡ଼ିଟିଂ ନ କରିବାକୁ ପାରିଲି, ତାଠୁ ଆଉ ଦୁଃଖର ବିଷୟ କିଛି ବି ନ ହେଇପାରେ। ତ ଏଇଆ କହିବାର ଥିଲା ଆପଣମାନଙ୍କୁ। ତ ଆପଣମାନେ ମୋତେ ମାନେ ଭଲ ପାଇବା ଦିଅନ୍ତୁ। ସୋ ଏଇଟା ବସିଥାଉ, ତ ଆପଣମାନଙ୍କ ସହିତ ମୁଁ ପରେ କଥା ହେବି, କାହିଁକିନା ମୁଁ ଆଗେ ସିମେଇଟା ଜଲ୍ଦି ଜଲ୍ଦି କରିଦିଏ, ତାପରେ ରୁଟି ବି କରିବାର ଅଛି, ବହୁତ କାମ ଅଛି। ସୋ ଟାଟା।
ସୋ ଗାଇଜ୍, ପୁରା ରେଡ଼ି, ସିମେଇ ପୁରା ରେଡ଼ି ହେଇଛି। ତ କେମିତି ଦେଖାଯାଉଛି ତ ମୋତେ ଆପଣମାନେ କମେଣ୍ଟ କରିକି ଜଣାଇବେ। ସୋ ଦେଖନ୍ତୁ କେତେ ଗାଢ଼ା ହେଇଛି। ଟନ୍ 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 ଟନ୍। ତ ଚାଲନ୍ତୁ ଏବେ ରୁଟି କରିବା ପ୍ରୋସେସିଂକୁ ଯିବା। ଏଇଟା ଅଲଗା ବସେଇଦେବା, କାହିଁକିନା ମୁଁ ଖାଲି ସିମେଇ ଖାଇବି, କାହିଁକିନା ରୁଟି ଖାଇବିନି। ସୋ ଚାଲନ୍ତୁ।
ଗାଇଜ୍, ଆମେ ଏବେ ଅଟା ଦଳି ନେବା, ତାପରେ ରୁଟି କରିବା। ସୋ ଆପଣମାନେ ତାରିଣୀ ଆଖିର ତାରା ସିରିଏଲ୍ ଦେଖିଥିବେ। ତ ଯେମିତିକା ଅସୀମା ପତି, ତ ଅସୀମା ପତି ତାଙ୍କ ଆକ୍ଟର ଥିଲା, ମାନେ ତାରାର ଆକ୍ଟିଂ କରୁଥିଲେ, ସିଏ ତାରା ରୋଲ୍ କରୁଥିଲେ। ତ ମୁଁ ତାଙ୍କ ଭଳି, ସିଏ ଯେମିତିକା ବକର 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 ବକର, ମାନେ ପାଟି ଚାଲିଲେ ମାନେ ବକର ବକର ହେଲେ, ମୁଁ ବି ସେଇଭଳିଆ ବକର ବକର, ମାନେ କଥା କହିଲେ ମାନେ ଆଉ ଅଟକିବିନି, ତ ଚାଲିଲା ସେଇଠୁ। ତ ମୁଁ ବି ତାଙ୍କ ଭଳିଆ। ସିଏ ଯେବେ କୁହନ୍ତି କି ମୁଁ ତାଙ୍କ ବ୍ଲଗ୍ ଦେଖେ, ତ ସେ କୁହନ୍ତି କି ମୁଁ ଟିକେ ମାନେ କଥା ହେଲେ ମାନେ ମୁଁ ବକ୍ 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 କରୁଥିବି, ତ ମୁଁ ବି ସେଇଆ, ମୁଁ ବି ଏମିତି ବକ୍ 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 କରି ଚଲାଏ। ତ ଥରେ ମାତ୍ର ପାଟିରୁ ଆବାଜ ବାହାରିଲେ ତ ଆଉ ଅଟକିବନି, ଚାଲିଥିବ ରାମାୟଣ ମହାଭାରତ। ସେଥିପାଇଁ ହିଁ ମୋର ମାନେ ଫାଷ୍ଟରୁ ଫାଷ୍ଟ ବ୍ଲଗ୍ ବି ଆପଣମାନେ ଦେଖିବେ, ମୁଁ ସେତେବେଳେ ବ୍ଲଗ୍ ଥୋଡ଼ି ଥୋଡ଼ି ମାନେ କରା ଜାଣିନଥିଲି, ବାସ୍ ଟିକେ ଟିକେ ଏଡ଼ିଟିଂ କରିକି କରିଥିଲି ବି, ଯାହା ବି ହଉ ତ କରିଥିଲି। ତ ଆପଣମାନେ ସେ ବ୍ଲଗ୍ଟା ବି ଯାଇକି ଦେଖିବେ, ପୁରା ମାନେ 11, ସବୁ 11 ମିନିଟ୍, 12 ମିନିଟ୍, 13 ମିନିଟ୍, କେଇଟା ଗୋଟେ 20 ମିନିଟ୍ ବି ହେଇଯାଉଛି। ମାନେ ଏମିତି ଗପୁଛି ମୁଁ, ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ବ୍ଲଗ୍ ଦେଖୁଥିବେ ସେ ମୁଁ ସେଇଭଳିଆ ଗପୁଛି। ତ ଏବେ ବି ଏଇରକମ ଗପିତେ ଗପିତେ ଏବେ 12 ମିନିଟ୍, 15 ମିନିଟ୍, 13 ମିନିଟ୍ ବି ହେଇଯାଇପାରେ। ସୋ ଆମେ ଏବେ ରଖିଦେବା, କାହିଁକିନା ରୁଟି କରିବା। ଅଟା ଦଳି ସାରିଲା ପରେ, ରୁଟି କରିସାରିଲା ପରେ, ରୁଟି କଲାବେଳେ ମୁଁ ଆପଣଙ୍କୁ ଦେଖେଇବି। ତ ଟାଟା, ବାଏ ବାଏ। ଚାର୍ଜ ମୋର ସରିଯାଇଥିଲା, 10% ଉଠେଇ ଆଣିବି କି ପଳେଇ ଆସିଛି, ମାନେ କଥା ହେବି ବୋଲି, ବ୍ଲଗ୍ କରିବି ବୋଲି।
ହେ ଗାଇଜ୍, ସୋ ଆପଣମାନେ ଦେଖନ୍ତୁ ମୁଁ କିଭଳି ଭାବରେ ମାନେ ଅଟା ମାନେ ଦଳି ସାରିକି ମୁଁ ବେଲୁଛି, ତ ବେଲିକି ସେକୁଛି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, ମୁଁ ମାନେ ଗୋଟେ ହାତରେ ଫୋନ୍ ଧରିକି କରିପାରିବନି ବୋଲିକା ତ ମୁଁ ଟିକେ ସାଇଡ଼୍ରେ ରଖିଦେଇଛି। ଆପଣମାନଙ୍କୁ ଦେଖାହେଉଛି କି ନାହିଁ ମୁଁ ଜାଣିନି, ତ ଦେଖା ହେଉଥିବ। ସୋ ଦେଖନ୍ତୁ ରୁଟିଟା କେମିତି ଫୁଲିଲା। ସୋ ସବୁ ରୁଟି ହିଁ ମୋର ଫୁଲେ, ତ ଦେଖିପାରୁଥିବେ ଆପଣମାନେ। ତ ମୁଁ ଏଇଟା ଟିକେ ସ୍ପିଡ଼୍ କରିଦେଇଛି, ସେଥିପାଇଁ ଭଏସ୍ ଦେବା ପାଇଁ ପଡ଼ିଲା, କାହିଁକିନା ମୁଁ ସେତେବେଳେ ଗୀତ ହିଁ ଗାଉଥିଲି ରୁଟି ସେକୁ ସେକୁ। ତ ରୁଟି ଦେଖିଲେ ଆପଣମାନେ, ତିନିଟା ଯାକ ଫୁଲିଲା। ତ ଏଇଭଳିଆ ମୁଁ ରୁଟି କରି ଚାଲିବି। ଟାଟା।
ରେଡ଼ି। ତ ସେ ସେଠି ଖାଉଛନ୍ତି, ମୁଁ ଏଠି ଖାଉଛି। ସୋ ମୋର ଏଇଟା, ଚାଲନ୍ତୁ ଖାଇନେବା। ହାଇ ଗାଇଜ୍, ସୋ ମୋର ଏବେ ଡିନର୍ ସରିଗଲା। ତ ଡିନର୍ ସାରି ସୁରାକି ମାନେ ମୋତେ ବହୁତ ନିଦ ଲାଗିଲାଣି। ମୁଁ ଏବେ ଏଇଟା ଚେଞ୍ଜ କରିବି। ଚେଞ୍ଜ କରିସାରିଲା ପରେ ମୁଁ ଶୋଇବି। ଚାଲନ୍ତୁ, ଆଗେ ମୁଁ ଫଟାଫଟ ଚେଞ୍ଜ କରିସାରିଲି, ଆପଣମାନଙ୍କ ସହିତ କଥା ହେଉଛି। ସୋ ଗାଇଜ୍, ମୁଁ ଏବେ ଶାଢ଼ୀ ବଗେରା ଚେଞ୍ଜ କରି କୁରାକି ପଳେଇ ଆସିଲି। ତ ଡୁଗୁ ବି ଏବେ ଉଠି ଯାଇଛି। ତ ସିଏ ଶୋଇଥିଲା। ମୁଁ ଯେହେତୁ ବ୍ଲଗ୍ କରୁଛି, ପାଟିଟା ବୋଧେ ଶୁଭିଲା, ସେଥିପାଇଁ ସେ ଉଠିପଡ଼ିଲା। ଏଠି ଛିଡ଼ା ହେଲା ନା ଟିକେ ଆଗ, ତ ଛିଡ଼ା ହେବା ଦରକାର ନାହିଁ। ତ ଆମେ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। କରିବା ନା ଡୁଗୁ? ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିଦେବା, କାହିଁକିନା ବହୁତ ରାତି ହେଲାଣି।
ତ ମୋତେ ବି ନିଦ ନାହିଁ ପ୍ରବଳ ମାତ୍ରା ଆସିଗଲାଣି ବହୁତ, ମାନେ ଏବେ 10ଟା ବାଜିଲାଣି ନାହିଁ, 10ଟା ହେଇଗଲାଣି। ତ ମୁଁ ଏବେ ଯେମିତି ଡୁଗୁ କରିକି ପକେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଦେଖନ୍ତୁ, ଏସବୁ କରିକି ପକେଇଛି। ମୁଁ ଏସବୁ ଉଠେଇ ଉଠା ସାରିଲା ପରେ ଏଠି ବିଛଣା ପକେଇବି। ତ ବିଛଣା ପକେଇ ସାରିଲା ପରେ ଶୋଇବି। ସୋ ଗାଇଜ୍, ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ do like, share, subscribe. ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମୁଁ ପ୍ରତ୍ୟେକ ଥର କହି ଆସିଛି, ଯେଉଁମାନେ ନୂଆ ଆସିଛନ୍ତି କି ନୂଆ ଦେଖୁଛନ୍ତି ମୋ ବ୍ଲଗ୍କୁ କି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସୋ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଯେଉଁ ମାନେ ନୂଆ ଭିଡ଼ିଓ ଯାହାକି ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚି ପାରିବ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲେଟ୍ ଜମା ବି କରନ୍ତୁନି। ତ tata, good night, love you all, bye bye. ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଆଉ ଗୋଟେ ଦମଦାର ଧମାକେଦାର ବ୍ଲଗ୍ ସହିତ, ହଁ କି ନାହିଁ? ତ ସେଥି ପର୍ଯ୍ୟନ୍ତ, ସୋ ଗାଇଜ୍, ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। So tata, bye bye, love you all, good night, bye bye. ଆଜିର ବ୍ଲଗ୍ କେମିତି ଥିଲା, କମେଣ୍ଟ ମାଧ୍ୟମରେ ସିଓର ଜଣାଇବେ। ଟାଟା।
Thanks for watching. Love you all. Tata, bye bye. Take.